ଗୁରୁବାର ସନ୍ଧ୍ୟାରେ ବୌଦ୍ଧ ସଦର ମହକୁମା ପ୍ରଜାପିତା ବ୍ରହ୍ମାକୁମାରୀ କେନ୍ଦ୍ରଠାରେ ବରିଷ୍ଠ ନାଗରିକଙ୍କ ସକାରାତ୍ମକ ଜୀବନଶୈଳୀର ଆଧାର ଆଧ୍ୟାତ୍ମିକତା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବୌଦ୍ଧ କେନ୍ଦ୍ରର ଭାଇ ବିକେ ସରୋଜଙ୍କ ସଂଯୋଜନାରେ ସଞ୍ଚାଳିକା ବ୍ରହ୍ମାକୁମାରୀ ଭଉଣୀ ମାମିନା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶିବପ୍ରସାଦ ମିଶ୍ର, ସମାଜସେବୀ ଚିତ୍ତରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ମାନସିକ ଚେତନାରେ ଆଧ୍ୟାତ୍ମିକ ଭାବକୁ ମିଶାଇ କର୍ମ କଲେ ବରିଷ୍ଠ ନାଗରିକମାନେ ପ୍ରେମ ଓ ସମ୍ମାନ ପାଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ଭାରତ ସରକାରଙ୍କ ସାମାଜିକ ସୁରକ୍ଷା ଅଧିକାରିତା ମନ୍ତ୍ରାଳୟ ଓ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ସମାଜସେବା ପ୍ରଭାଗ ମିଳିତ ସହଯୋଗରେ ଦେଶର ବରିଷ୍ଠ ନାଗରିକ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକଙ୍କ ମଧ୍ୟରେ ରାଜଯୋଗ ସହିତ ଆଧ୍ୟାତ୍ମିକ ମାର୍ଗ ଦ୍ୱାରା ସମାଜରେ ଅଧିକ ଆଦୃତ ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏଥିରେ ପ୍ରତ୍ୟେକ ବରିଷ୍ଠ ନାଗରିକ କିଭଳି ସମାଜରେ ଉପଯୁକ୍ତ ସମ୍ମାନ ପାଇପାରିବେ, ସେ ନେଇ ସଚେତନତା କରାଯାଇଛି। ଏ କାର୍ଯ୍ୟକ୍ରମରେ ବୌଦ୍ଧର ବରିଷ୍ଠ ନାଗରିକ ସମିତିର ସଭ୍ୟଙ୍କ ସହିତ ମାରୱାଡ଼ି ସମିତି, ମାରୱାଡ଼ି ମହିଳା ମଞ୍ଚର ଭାଇ ଭଉଣୀମାନେ ଯୋଗ ଦେଇଥିଲେ।